ଦେଖ ନା କେତେଟା। ଚାଲନ୍ତୁ ଯିବା। ସମସ୍ତେ ଶୋଇଛନ୍ତି ପୁରା, କେହି ବି ଉଠିନାହାନ୍ତି, କିନ୍ତୁ ଆମେ ଉଠିକି ଯାଉଛୁ ବୁଲିବାକୁ। ବୁଲିବାକୁ ନୁହେଁ, ଆମେ ଯାଉଛୁ ଜଗାଙ୍କୁ ଦର୍ଶନ କରିବାକୁ। ବର୍ଷା ପୁଣି ହେଉଛି କୋଉ ରେଟ୍ରେ ବାହାରେ, ଚାଲନ୍ତୁ ଦେଖିବେ। ବର୍ଷା, ବାତ୍ୟା, ବନ୍ୟା ଯାହା ବି ହଉ, ଆମେ ଯିବୁ।
ଆଜି ମୁଁ ଲଘୁଚାପ ଅଛି।
ହଁ, କଣ କରିବା? ଲଘୁଚାପ ହେଲେ କିଛି ପ୍ରୋବ୍ଲେମ୍ ନାହିଁ ତ? ହଁ। Hello everyone, welcome to back my YouTube channel Elina Odia Vlogs. ତ ଏଇଟା ଥିଲା ସେଇ ଦିନର ବ୍ଲଗ୍, ଯେଉଁଦିନ ଆମେ ବହୁତ ହଇରାଣ ହେଇଛୁ। ଆଉ ଏ ବ୍ଲଗ୍କୁ ଯଦି ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ ଏଇ ଦିନଟା ଆମେ ଏତେ ହଇରାଣ ହେଇଛୁ, ଭଗବାନ, କେବେ ବି ଲାଇଫ୍ରେ ଏତେ ହଇରାଣ ହେଇନଥିଲୁ। ଆଉ ଏ ବର୍ଷା ପାଇଁ ହିଁ ଆମେ ବହୁତ ହଇରାଣ ହେଇଛୁ। ଖାଇଛୁ ପୁରା ଯାଇକି ରାତି 7, ମାନେ 7:30ରେ। କେଉଁ ଭଳିଆ କେଉଁ ଭଳିଆ ସବୁ ସିଚୁଏସନ୍ ଫେସ୍ କରିବାକୁ ପଡ଼ିଛି, କେମିତି କ'ଣ ମାନେ ଆମେ କଲୁ, କ'ଣ ନାହିଁ। ତ ବାହାରିକି ତ ଯାଉଛୁ। ଏଇଠି ଦେଖନ୍ତୁ, ସମସ୍ତେ କେତେ ଖୁସି ମୁଡ଼ରେ ଅଛୁ। ଆଉ କ'ଣ ହେଲା ସବୁ ଆମ ସହିତ, କ'ଣ କ'ଣ ସବୁ ଘଟିଲା, ତ ସବୁ ଏ ବ୍ଲଗ୍ରେ ଅଛି ଏଣ୍ଡ ପର୍ଯ୍ୟନ୍ତ। ତ ଆପଣମାନେ ସ୍କିପ୍ ନ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଯେ ମାନେ କ'ଣ କ'ଣ ସବୁ ଆମ ସହିତ ସେଇଦିନ ହିଁ ଘଟିଛି, ଇନସିଡେଣ୍ଟ କ'ଣ କ'ଣ ସବୁ ହେଇଛି, ଆମେ କେତେ ହଇରାଣ ହେଇଛୁ, ଖାଇବାକୁ ବି ପାଇନୁ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଅଲରେଡ଼ି ଆମେ ଆସିକି ଏଇ ଟାଇମ୍ ଭିତରେ ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ welcome Puri. ତ ସେଇଠି ଟିକେ ରହିଲୁ। ବାସ୍ ଟିକେ ଟିକେ ଏମିତି ବର୍ଷା ହେଉଥିଲା, ତ ଆମେ ଭାବିଲୁ କି ହଁ, ଏମିତି ଟିକେ ଟିକେ ଯଦି ନର୍ମାଲି ବର୍ଷା ହେବ ତାହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଦେଖିକି କେଉଁଠି କ'ଣ ଗୋଟେ କରିବୁ, ଫାଷ୍ଟ ଆଗ ଦର୍ଶନ କରିଦେଉ। ତ ଆମେ ମାନେ ଆମର ପ୍ଲାନ୍ ଥିଲା ଆମେ ଯେଉଁ ସକାଳ ଦର୍ଶନଟା କରିବା ପାଇଁ, ଯେଉଁ 5ଟା ସକାଳେ ଯେଉଁ ଦର୍ଶନଟା, କିନ୍ତୁ ହେଇପାରିଲାନି ଆମର। ଆମେ ସମସ୍ତେ 2:30ରୁ ଉଠିଲୁ, କିନ୍ତୁ ରେଡ଼ି ହେଇକି ବାହାରିଲା ବେଳକୁ 4:30 ହେଲା ଘରୁ ବାହାରିକି ଆସିବାକୁ। ତ ତାପରେ କିନ୍ତୁ ମାନେ ଆସିକି ପହଞ୍ଚିଲା ବେଳକୁ ସେଇ 6ଟା ପାଖାପାଖି ହେଇଗଲା। ଆମେ ଦର୍ଶନ ମାନେ ଯେତେବେଳେ ଦର୍ଶନ କରିବାକୁ ଗଲୁ, ତ ସେତେବେଳକୁ କ'ଣ ଗୋଟେ ଆଳତି ଚାଲିଥିଲା, ମଙ୍ଗଳ ଆଳତି, ହଁ, ମଙ୍ଗଳ ଆଳତି ଚାଲିଥିଲା। ତ ଆମେ ଯାଇକି ତାପରେ ୱେଟ୍ କଲୁ। ମଙ୍ଗଳ ଆଳତି ସରିଲା ପରେ ଯାଇକି ଆମେ ଦର୍ଶନ କଲୁ। ତ ଏଇଠି ଚା ଫା ପିଇକି ଆମେ ଏବେ ବାହାରିକି ଯାଉଛୁ, ଯାଇକି ପହଞ୍ଚିଯିବୁ। ସେଇଠି ବି ଏତେ ବର୍ଷା ହେଉନି, ଜଷ୍ଟ ଟିକେ ଟିକେ ଏମିତି ଏମିତି ଯେମିତି ହେଉଛି ନର୍ମାଲି ସେମିତି ହିଁ ହେଉଛି। ତ ଆମେ ବି ମାନେ ଖୁସି ଥିଲୁ, ହଁ ଠିକ୍ ଅଛି, ଏମିତି ବର୍ଷା ହେଉଛି, ୱେଦର ଭଲ ଅଛି, ବଢ଼ିଆ ଲାଗିବ। ଆଉ ଆମେ ପୁରା ଏନ୍ଜୟ କରି କରି ଯାଉଥିଲୁ ପାଗକୁ। ତାପରେ ଗଲା ପରେ, ପହଞ୍ଚିଲା ପରେ, ଦର୍ଶନ ସାରିକି ଆସିକି ବ୍ରେକଫାଷ୍ଟ ସରିଲା ପରଠୁ ଯେଉଁ ହଇରାଣ ଆମେ ହେଇଛୁ, ଆମ ସହିତ କ'ଣ ସବୁ ଘଟିଗଲା, ତ ଏଇ ବ୍ଲଗ୍ରେ ଅଛି, ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବି ମାନେ ଟେନସନ୍ ହେଇଯିବେ ଯେ ଆମେ ଏତେ ହଇରାଣ ହେଇଛୁ ସେଇଦିନ। ବଟ୍ କାହିଁକି ଆମେ, ସେଇଟା ଆମର ହିଁ ଭୁଲ। ଆମର ଭୁଲ ମାନେ କ'ଣ? କିଛି ବି ଭୁଲ ନାହିଁ। କାରଣ ଆପଣମାନଙ୍କୁ ମୁଁ କହିଛି ୟା ପୂର୍ବ ଥର ଯେ ମୋତେ ଯେଉଁ ପେମେଣ୍ଟ ଆସିଛି, ମୁଁ ସେଇଥିରେ ମୋ ଭାଇ ଭଉଣୀ ସମସ୍ତଙ୍କୁ ମାନେ ମୁଁ ଗୋଟେ ଟ୍ରିପ୍ରେ ନେଉଛି, ସେଇଟା ହେଲା ପୁରୀ ଟ୍ରିପ୍। ଆଉ ଖାଲି ପୁରୀ ଯାଇକି ଦର୍ଶନ କରିକି ଆମେ ରାମଚଣ୍ଡୀରେ ଭୋଜି ଭୋଜି କରିକି ଫେରିବୁ। ତ ଆମର ଏଇଟା ପ୍ଲାନ୍ ଥିଲା। ଆଉ ସମସ୍ତେ ଜବ୍ କରୁଛନ୍ତି, ତ ସେମାନେ ପୁଣି ତାଙ୍କମାନଙ୍କୁ କହିଦେଇଥିଲେ ଅଲରେଡ଼ି, ସେମାନେ ସବୁ ବୁଧବାର ଦିନ ଛୁଟି ନେଇ ଆସିଥିଲେ। ତ ଆଉ ସେମାନେ ତ ମାନେ ସେମାନେ ଯେହେତୁ ଛୁଟି ନେଇକି ଆସିଛନ୍ତି, ଆଉ ତାପରେ ତ ପୁଣି ଆଉ ଗୋଟେ ଛୁଟି ସେ ଆଣିପାରିବେନି ନା, ବହୁତ କଷ୍ଟରେ ସେମାନେ ଗୋଟେ ଗୋଟେ ଛୁଟି ନେଇକି ଆସିଛନ୍ତି। ତ ଆମ ବର୍ଷା, ଖରା, ବାତ୍ୟା, ବନ୍ୟା ଯାହା ହେଲେ ବି ଆମକୁ ଯିବାର ଥିଲା। ତ ଆମେ ଗଲୁ। ଯାଇକି ଆମେ ଭାବିଥିଲୁ ହଁ, ସବୁ ଠିକ୍ଠାକ୍ ହେଇଯିବ, ଦର୍ଶନ ବି ଆରାମସେ।
ସୁନ୍ଦର ଦର୍ଶନ ସେଦିନ ହେଇଛି, ଭଗବାନ କହିବି କ'ଣ ଆଉ। ସମସ୍ତେ ପୁରା ବଢ଼ିଆ ସେ ଦର୍ଶନ କରିଛନ୍ତି। ଏତେ ଖୁସି ଲାଗିଲା। ଏତେ ଭିଡ଼ ଭିତରେ ଆମେ ଏତେ ସୁନ୍ଦର ଦର୍ଶନ କରିଛୁ ସେଇଦିନ, ପୁରା ଆତ୍ମା ଶାନ୍ତି। ତ ତାପରେ ଦର୍ଶନ ମାନେ ପହଞ୍ଚିଗଲୁ ଏବେ ଆମେ ମନ୍ଦିରରେ। ଦେଖନ୍ତୁ, ଆମ ଫେସ୍ ଦେଖି ଆପଣମାନେ ଜାଣୁଥିବେ ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ଅଛି, ମୁଁ ସବୁ ଭାଇ ଭଉଣୀଙ୍କୁ ନେଇକି ଆସିଛି ବୋଲି। ତାପରେ ଏବେ ଆମେ ଯାଉଛୁ, ଏବେ ଦର୍ଶନ ପାଇଁ ଯାଉଛୁ। ଆମେ ଫ୍ରଣ୍ଟ ମାନେ ଫ୍ରଣ୍ଟ ପଟେ ଆମେ ଯାଉନୁ, ଆମେ ଯାଉନୁ, ଭିଡ଼ ବହୁତ ଅଛି ବୋଲି ଆମେ ପଛପଟେ ଯାଉଛୁ। ତ ଏବେ ଦେଖନ୍ତୁ, ଏଇଟା ଆମେ ଦର୍ଶନ ସାରିକି ଏବେ ଆସିଲୁ। ଦର୍ଶନ ସାରିକି ଆସିଲୁ, ଏପର୍ଯ୍ୟନ୍ତ ବି ସବୁ ଠିକ୍ ଅଛି। ଦେଖନ୍ତୁ, ୟା ପରେ ବ୍ଲଗ୍ ଦେଖନ୍ତୁ।
ଏ ମହାନ ବ୍ୟକ୍ତି ମାନେ ସବୁବେଳେ ଲେଟ୍ରେ ଆସନ୍ତି, କିନ୍ତୁ ଆଜି ଯାହା ହଉ ପ୍ରେଜେଣ୍ଟ ଅଛନ୍ତି ଗ୍ରୁପରେ।
2 ଘଣ୍ଟା ପୂର୍ବରୁ ଆସି ଲାଭ କଣ କଲ? ଆମେ ତ ଏଇ ଜଣ ଆସି ପହଞ୍ଚିଲୁ।
ଚାଲ, ଏବେ ଆମେ ଯିବା। କୁଆଡେ ଯିବା ଏବେ? ଏବେ କୁଆଡେ ଯିବା? ହଁ, ବ୍ରେକଫାଷ୍ଟ। ଏବେ ଯିବା, ବ୍ରେକଫାଷ୍ଟ କରିବା, ତାପରେ ଡାଇରେକ୍ଟ ଯିବା ଏଇଠିକୁ।
ଆମେ ଧୀରେ ଧୀରେ ଆସିକି ପହଞ୍ଚିଲୁ ଏଇଠି। ଜାଗା ହଉନି।
କାହାର ରସଗୋଲା?
ରସଗୋଲା ଆମର।
ଆମର ନାଇଁ।
ଆମର।
ଏଇଟା ତ
ଚାଲିବ କି?
ଇଏ କେଦାରନାଥ ଯାଉଛି। ସିଏ ଅଧାରୁ ରହିଯିବ। କେଦାରନାଥ ଯାଉଛି ସାଙ୍ଗମାନେ, କିନ୍ତୁ ଚାଲିପାରିବନି। କାରଣ ଟିକେ ଜୁମ୍ କରିଦବ ଏଇଟାକୁ।
ଏଇ ପୁଣି ଫଟୋ ଉଠିଲା।
ତୋର ପଡ଼ିବନି ଆଳୁ ପା?
ନାଇଁ, ମୋରି ବିକୁଇ ତମରି ଆଉ ଚାରିଟା କହିଥିଲା।
मेरे भी आलू नहीं पड़ेगा भाई। ପଡ଼ିବ ଆଉ ତାହେଲେ ପଡ଼ିବ।
ମୋର ଆଳୁ ପଡ଼ିବ।
ଆଉ ତାହେଲେ ଖାଇବ କି? ଚାରିଟା।
ତୋର ପଡ଼ିବନି।
ଟୋଟାଲି।
ଆଳୁ ତ
ବାବୁ, ଏଇଠି କିଛି ଡୋନେଟ୍ କରିଦବ, କିଛିଟା ଡୋନେଟ୍ ଦବ।
କଣ ଇନକମ୍ ଗୋଟେ?
ଡିଟକ୍ସ।
ତ ଦେଖନ୍ତୁ, ଏ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଦେଖନ୍ତୁ, ପୁରା ବର୍ଷା ବି ଟୋଟାଲ୍ ହେଉନଥିଲା, ମାନେ ଫର୍ଚା ବି ଥିଲା, ପୁରା କିଛି ବି ବର୍ଷା ଏମିତି ହେଉନଥିଲା। ଆମେ ଆସିକି ପୁରା ପହଞ୍ଚି ଗଲୁଣୁ ମା ରାମଚଣ୍ଡୀଙ୍କ ପୀଠରେ। ତ ଏଇଠି ଆସିକି ଆମେ ସବୁ ମାନେ ଯେଉଁ ଜିନିଷ କିଣୁଥିଲୁ ଭୋଜିର, ଅଲରେଡ଼ି ତ ଆମେ ଗ୍ରୋସରୀ ଆଉ ଆସିଲା ବେଳେ ଚିକେନ୍ ମଟନ୍ ସବୁ ନେଇକି ପଳେଇ ଆସିଲୁ ମାନେ।
ଆଉ ଟିକେ କଣ କଣ କହୁଛୁ?
ଏଇଠି ପାଖରେ ଆସ, ଏଇଠିକି ଆସ।
ଚାଲ, ଏଇଠି ଚାଲ।
ଆରେ ପଞ୍ଚ କଣ ଏଇ ଟାଇପର?
ବ୍ୟାଗ ନେଇକି ଆସ। କଣ କେଜାଣି, ଏଇଟା କୁକୁଡ଼ା ଛୁଆଟା ନା କଣ? କୁକୁଡ଼ା।
ଆଇଥିରେ ଖୋଲି ପଚାରେ।
ମାନେ ଯେତେବେଳେ ଦର୍ଶନ ସରିଲା, ତାପରେ ବାହାରିକି ଆସିଲା ପରେ ଆମେ ରାମଚଣ୍ଡୀ ଆସିବା ରାସ୍ତାରେ ଆମେ ସେଇଠୁ ସବୁ କିଣିକି ନେଇକି ଆସିଲୁ, କାରଣ ଭାଇମାନେ ପ୍ରାୟ ଟାଇମ୍ ଏଇଠିକି ଆସୁଛନ୍ତି, ଫିଷ୍ଟ ଫିଷ୍ଟ କରୁଛନ୍ତି, ତ ସେମାନଙ୍କର ଏଇଠି ଚିହ୍ନା ପିହ୍ନା ଅଛନ୍ତି। ତ ଆସିକି ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖନ୍ତୁ ବର୍ଷା, ମାନେ ସବୁ ଠିକ୍ ହେଇଗଲା। ମାନେ ସେଇଠୁ ସାମାନ ସବୁ ଭୋଜିର ଯେଉଁ ହାଣ୍ଡି, ଡେକ୍ଚି, କଡ଼େଇ ସବୁ କିଣା ହେଇ ମାନେ ଯେଉଁ
ତ ଆମେ ପୁରା ଏବେ ଟେନସନରେ ପଡ଼ିଯାଇଛୁ, କ'ଣ କରିବୁ? ଏତେ ଜୋରସେ ବର୍ଷା ହେଉଛି, ଆପଣମାନେ ଦେଖୁଥିବେ, ଆମେ ଗାଡ଼ିରୁ ବି ଓହ୍ଲେଇ ପାରୁନୁ, ବସିଛୁ। ଆସିଥିଲୁ ରାମଚଣ୍ଡୀରେ ମାନେ ସମସ୍ତେ ମାନେ ଭୋଜି କରିବୁ ବୋଲି ସବୁ ଭାଇ ଭଉଣୀ ମିଶିକି, ଆଉ ସବୁ ସାମାନ ବି କିଣିକି ନେଇକି ପଳେଇ ଆସିଲୁ। ମଟନ୍ ଚିକେନ୍ ବି ବାଟରୁ ନେଇକି ପଳେଇ ଆସିଲୁ, ଆପଣମାନଙ୍କୁ ଦେଖେଇଲି। ଦେଖିଲା ବେଳକୁ, ଏଠିକି ଆସିକି ପହଞ୍ଚିଲା ବେଳକୁ ଏମିତି ବର୍ଷା ହେଉଛି। ତାପରେ ଏଇଠି ଗୋଟେ ରୁମ୍ଟେ ଦେଖିଲେ ଆମେ, ହଁ ତା ଭିତରେ କରିବୁ ବୋଲି। ସେ ରୁମ୍ଟା ପୁରା ଗୁହାଳ ଠାରୁ ବି ହୀନ, ତ ସେଇଠି କେବେ ବି କରିହେବନି। ତ ୟାଠୁ ବେଟର ହବ ଆମେ ମାନେ ଏଇଠୁ ପଳେଇବୁ ବାହାରିକି ଘରକୁ, ଆପାର୍ଟମେଣ୍ଟରେ ଆରାମସେ ସବୁ ଭାଇ ଭଉଣୀ ମିଶିକି ଏନ୍ଜୟ କରିବୁ ଆଉ ରୋଷେଇ କରିକି ଖାଇବୁ, ଭାବୁଛି ମୁଁ ଏଇଟା। ଦେଖାଯାଉ କ'ଣ ହେଉଛି। ସିଲୁ ଆଉ କିସୁ ଏମାନେ ତ ଯାଇଛନ୍ତି ଆଉ ଗୋଟେ ଜାଗାକୁ ବୁଝିବା ପାଇଁ, କୋଉ କ୍ୟାମ୍ପ ଫ୍ୟାମ୍ପ ଗୋଟେ ଅଛି, ତ ସେଇଠିକୁ ଦେଖିବା ପାଇଁ ଯାଇଛନ୍ତି। ତ ସେମାନେ ଆସନ୍ତୁ, ଆସିଲା ପରେ ଦେଖିବା କ'ଣ ହେଉଛି ଆଉ ଆପଣମାନଙ୍କୁ ଜଣେଇବି। ଆଉ ଏଭଳିଆ ବର୍ଷାରେ କୋଉଠି କରିବୁ ଆମେ ଫିଷ୍ଟ? ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି, କିଛି ଦେଖା ହିଁ ଯାଉନି ବାହାରଟା। ଆମେ ଗାଡ଼ି ଭିତରେ ବସିଛୁ, ତ ସେମାନେ ଯାଇକି କିଏ।
ତ ଫାଇନାଲି ଏବେ ଆମେ ବାହାରିକି ଏଇଠୁ ଯାଉଛୁ ଭାରି। ଆଉ ଆସିକି ଟିକେ ମାନେ ଜଷ୍ଟ ଗାଡ଼ି ଆଗକୁ ବୁଲଉଥିଲୁ, ତ ମୁଁ ଦେଖୁଥିଲି କେତେ ସୁନ୍ଦର ଭ୍ୟୁ। ଆଉ ଖାଲି ବର୍ଷାଟା ଛାଡ଼ି ଯାଇଥାନ୍ତା, ଏମିତି ପାଗ ଥାନ୍ତା ତ କେତେ ମସ୍ତ ହେଇଥାନ୍ତା। ସମସ୍ତେ କେତେ ଖୁସି ଏକ୍ସାଇଟେଡ଼ ହେଇକି ଆସିଥିଲୁ, ଆଉ ସବୁ ସାମାନ ବି ନେଇକି ପଳେଇ ଆସିଥିଲୁ। ବଟ୍ କ'ଣ ହେଲା ଆମ ସହିତ, ମାନେ ଏମିତି କେବେ ବି ହେଇନଥିଲା। ଆଉ ଏମିତି ତ ଫାର୍ଷ୍ଟ ଟାଇମ୍ ଆମେ ଭାଇ ଭଉଣୀ ମିଶିକି ଆସିଥିଲୁ ଏଇଠି ଗୋଟେ ରାମଚଣ୍ଡୀରେ ଫିଷ୍ଟ କରିବା ପାଇଁ, ବଟ୍ ହେଇପାରିଲାନି। ସମସ୍ତେ ମୁଡ଼୍ ଅଫ୍ କରିକି ଆମେ ଏବେ ଫେରିକି ଯାଉଛୁ ଯେ। ତାପରେ ଫେରିକି ଗଲାବେଳକୁ ଝଣ୍ଡୁ ଆକ୍ଚୁଆଲି ଆସିନଥିଲା, ତାର କିଛି କାମ ଥିଲା। ତ ସେ କହିଥିଲା କି ତମେମାନେ ଯାଇକି ଆରମ୍ଭ କର, ମୁଁ ଯାଇକି ପହଞ୍ଚିଯିବି। ସେ ଅଲରେଡ଼ି ବାହାରିକି ପୁଣି କଟକ ପର୍ଯ୍ୟନ୍ତ ପଳେଇ ଆସିଥିଲା। ତାପରେ ଆମେ ତାକୁ ଏମିତି ଏମିତି କହିଲୁ କି ତୁ ଆଉ ଆସନି, ଆମେ ରିଟର୍ନ କରୁଛୁ, କାହିଁକିନା ବହୁତ ଜୋର ସେଠି ବର୍ଷା ହେଉଛି, କିଛି ବି କରିହେବନି। ବହୁତ ଜାଗା ବୁଝିଲୁ, ବଟ୍ ସେମାନେ ଆଲାଉ କରିବେନି କି ମାନେ ତମେ ନିଜେ ଫିଷ୍ଟ କରି ଖାଇବ। ସେମାନେ କହିବେ କି ଯେ ତାଙ୍କର ସେଇଠି ରହିବ, ମାନେ ତାଙ୍କର ଲଞ୍ଚ ତାଙ୍କର ସବୁ ସେମାନେ ଦେବେ। ତ ସେଥିପାଇଁ ଆମେ ଯେହେତୁ ଫିଷ୍ଟ ପ୍ରପୋଜାଲରେ ଥିଲୁ, ଆମେ ସେଇଠୁ ଫେରିକିନା ପଳେଇ ଆସିଲୁ। ଆଉ ଝଣ୍ଡୁ କହିଲା କି ଡାଇରେକ୍ଟ ତୁମେମାନେ ଆସ ଆମର ରବର ଫାର୍ମକୁ, ଆମେ ଯେଉଁଠି ଆଗରୁ ଭୋଜି କରିଛୁ। ତ ସେ ସେଇଠୁକୁ ଗଲା। ତ ଆମେମାନେ ଭାବିଲୁ କି ହଉ ଠିକ୍ ଅଛି, ଆମେ ତାହେଲେ ଏଇଠୁ ବାହାରିକି ପଳେଇବା ଆଠଗଡ଼, ଡାଇରେକ୍ଟ ଆଠଗଡ଼ରେ ଆମେ ସେଇଠୁ ଫିଷ୍ଟ କରିକି ଯିବୁ। ଆଉ କିନ୍ତୁ ଏଇଠୁ ବାହାରିଲା ବେଳକୁ ଏତେବେଳକୁ ଆମକୁ ହେଲାଣି 12:30। ତ ଆମେ 12:30ରେ ଏଇଠୁ ବାହାରିଲୁ। ତାପରେ କେତେବେଳେ ଯାଇକି ପହଞ୍ଚିବୁ, କେତେବେଳେ କ'ଣ କରିବୁ, ସେ ଟେନସନ୍ରେ ମୁଁ ଥିଲି। ମୋତେ ତ ବହୁତ ଟେନସନ୍ ଲାଗୁଥିଲା, କାରଣ ଯେହେତୁ ମୋ ତରଫରୁ ଏସବୁ ଜିନିଷ ମାନେ ମୁଁ ଦେଉଥିଲି ଟ୍ରିଟ୍ଟା, ତ ମୋତେ ତ ଅବଭିୟସଲି ଟେନସନ୍ ଲାଗିବ। ଏଇ ବର୍ଷା ପାଇଁ ମୋର ସବୁ ବର୍ବାଦ ହେଇଗଲା। ତ ଏଇଠି ଟିକେ ରହିକି ଏମିତି ଦେଖୁଥିଲୁ ଭ୍ୟୁ। ତାପରେ ବହୁତ ଲେଟ୍ ହେଇଗଲାଣି ଯେହେତୁ, ମୁଁ କହିଲି ଆଉ ରହିବାନି, ଚାଲ ପଳେଇବା। ଆମେ ଯାଇକି ପୁଣି ସେଇଠି ଛୁଆମାନେ କିଛି ବି ଖାଇନାହାନ୍ତି, ଯାହା ଯେତିକି ବ୍ରେକଫାଷ୍ଟ କରିଥିଲା। ବ୍ରେକଫାଷ୍ଟଟା ବହୁତ ମାନେ ଭଲ ଥିଲା, ଦହିବରାଟା ବହୁତ ଟେଷ୍ଟି ଲାଗୁଥିଲା, କଟକ ଦହିବରାଠୁ ବି ବହୁତ ଟେଷ୍ଟି। ତ ସେଇଟା ଖାଲି ଖାଇଥିଲୁ। ତାପରେ ଏଇଠି ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ଆମକୁ ହେଇଗଲାଣି 4ଟା, 4ଟା ମାନେ ପାଖାପାଖି। ତ ଆମେ ସେଇଠୁ ବାହାରିଲୁ କେତେଟାରେ? 1, 1:30ରେ। ତ ଏଠି ଆସିକି ପହଞ୍ଚିଲା ବେଳକୁ 3:45 ୟା 4ଟା ପାଖାପାଖି ହେଇଯାଇଥିଲା। ତାପରେ ଏଠି ଯେତେବେଳେ ପହଞ୍ଚିଲୁ, ତାପରେ ପହଞ୍ଚିକି ପୁଣି ତ ଗ୍ୟାସ୍ ଫ୍ୟାସ୍ ସବୁ ପୁଣି ଆରେଞ୍ଜ କରିବୁ ନା। ହଁ, ସେଠି ଥିଲୁ, ସେଠି ଗ୍ୟାସ୍ ହାଣ୍ଡି ଡେକ୍ଚି କଡ଼େଇ ସେଇଠୁ ନେଇଯାଇଥାନ୍ତୁ। ତ ଆସିକି ତାପରେ ମଟନ୍ ଚିକେନକୁ ଆଗ ଫାଷ୍ଟ ଧୋଇକି ସେ ମ୍ୟାରିନେଟ୍ କରିକି ଆଗ ରଖିଥିଲେ। ଆଉ ଚାଉଳ ଫାଉଳ ଧୁଆ ହେଇଗଲାଣି। ଆଉ ଗୋଟେ ଏଇଠି ଯେଉଁ ଫାର୍ମଟାରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର ଗୋଟେ ଛୋଟ ଗ୍ୟାସ୍ ଥିଲା, ତ ସେଇଟାରେ ଆମେ ଫାଷ୍ଟ ଭାତଟା ବସେଇ ଦେଇଥିଲୁ। ଏମାନେ ଯାଇଥିଲେ ସବୁ ଗ୍ୟାସ୍ ଫ୍ୟାସ୍ ଆରେଞ୍ଜ କରିବାକୁ। ଆଉ ଏଇଠି ଆମ ସହିତ ବି କ'ଣ ହେଲା ଆପଣମାନେ ଦେଖନ୍ତୁ। ଏଇଠି ସବୁ ଠିକ୍ଠାକ୍ ଥିଲା ମାହୋଲ। ତାପରେ ଆମେ ଜଷ୍ଟ ଆସିକି ପହଞ୍ଚିଛୁ, ପୁରା ଅନ୍ଧାର କରିକି ଆସିଲା। ଆଉ ଏତେ ଜୋରସେ ବର୍ଷା ଏତେ ହେଲା ଯେ ପୁଣି ଭିତରେ ଭିତରେ ସବୁ ପାଣି ପଶିଗଲା। ଆଉ ଛୁଆମାନଙ୍କୁ ଦେଖିକି ଦୁଃଖ ଲାଗୁଛି, କାରଣ ଏମାନେ ବି କିଛି ଖାଇନଥିଲେ। ତ ଏମାନଙ୍କ ପାଇଁ ମୁଁ ଏଇଠୁ ମଗେଇ ଦେଇଥିଲି ବିରିୟାନୀ, ଲଲିପପ୍ ସବୁ ସିଲୁ ନେଇକି ଆସିଲା। ମୁଁ କହିଲି ଏମାନେ ଫାଷ୍ଟ ଖାଇ ନିଅନ୍ତୁ, ତାପରେ ଫିଷ୍ଟ କେତେବେଳେ ହେବ କ'ଣ ହେବ କିଛି ତ ଠିକ୍ ଠିକଣା ନାହିଁ। ତ ତା ଭିତରେ ଆମେ ସବୁ ରେଡ଼ି କରିଦେଉଥିଲୁ ବହୁତ ଜଲ୍ଦି ଜଲ୍ଦି, କାରଣ ଘରେ ବି ଆମେ କାହାକୁ କିଛି କହିନୁ ନା, ମାନେ ଘରେ ବି ଆମେ ସମସ୍ତଙ୍କୁ କହିଛୁ କି ଯେ ହଁ, ଆମେ ଅଲରେଡ଼ି ଫିଷ୍ଟ କରିକି ଖାଇଲୁଣୁ, କାରଣ ଛୋଟ ପିଲାଙ୍କୁ ନେଇକି ଆସିଛୁ। ତ ସେ ବାବା ଆଉ ବୋଉ ସେମାନେ ସବୁ ଟେନସନ୍ ହେଇଯିବେ, କହିବେ କି ଛୁଆମାନେ ଏବେ ଯାକେ ଖାଇନାହାନ୍ତି, ତମେମାନେ କେଉଁଠି କ'ଣ ଏମିତି କରୁଛ ଯେ ଛୁଆମାନେ ଏବେ ଯାକେ ଖାଇନାହାନ୍ତି। ତ ଆସିଲୁ ଭାରି ଡାଇରେକ୍ଟଲି ବାହାରିକି ସେଇଠୁ ପୁରା ପଳେଇ ଆସିଲୁ, ବାଟରେ କେଉଁଠି ବି ଆଉ ରହିନଥିଲୁ। ତ ତାପରେ ଏବେ ସେମାନଙ୍କୁ ଖାଇବାକୁ ପାଇଁ ପଠେଇଛି ଆଣିବା ପାଇଁ ଖାଇବା ପାଇଁ, ଆଉ ଜିନିଷପତ୍ର ସବୁ ଯାଇଛି, କିସୁ ଆଉ ସାନୁ ଏମାନେ ସମସ୍ତେ ଯାଇଛନ୍ତି ନେଇକି ଆସିବା ପାଇଁ। ଆସିଲା ପରେ ଆମେ ଆରମ୍ଭ କରିବୁ। ତ ଟେନସନ୍ ଏଇଆ ଅଛୁ କି ବହୁତ ଜୋରସେ ବର୍ଷା ଆସିଲାଣି। ଆଉ ତାପରେ ଦେଖନ୍ତୁ ବର୍ଷା ଆସିଲାଣି ତ ବର୍ଷା ଆସିକି କ'ଣ ସବୁ ହେଉଛି ମାହୋଲଟା ଆପଣମାନେ ଆଗକୁ ଦେଖନ୍ତୁ। ଆମେ କେତେ ହଇରାଣ ହେଇଛୁ, କେତେ ଅନ୍ଧାର ହେଇଗଲା ଆମର ସରିଲା ବେଳକୁ। ତ ସବୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ।
6ଟା ଆମର ଭାତ ପାଣି ବସିଥିଲା। ଏ ବୋପା, ଦେଖନ୍ତୁ ବୋତଲ ଜବରଦସ୍ତ ଭାଇ ହେଇସାରିଲାଣି, ସେ କିଛି କହିପାରୁନି। ସାଇନା କାନ୍ଦିଲାଣି, ସାଇନା କାନ୍ଦିଲାଣି ଲୋ, ସାଇନା କାନ୍ଦିଲାଣି।
ସବୁ ଆରେଞ୍ଜ କରିକି ପୁଣି ରୋଷେଇ ଷ୍ଟାର୍ଟ କଲାବେଳକୁ ଅଲରେଡ଼ି 6ଟା ହେଇଯାଇଥିଲା। ଆଉ ତଥାପି ଏଇଠି ବି ସମସ୍ତେ ମାନେ ଆମେ ଇରିଟେଟ୍ ହେଇକି ଭାବିଲୁ କି ଚାଲ ପୁଣି ଯିବା ଆପାର୍ଟମେଣ୍ଟ। ତ ଭାବିଲୁ କି ଏତେ ପୁଣି ଏଠୁ ଫେରିକି ଗଲେ ଆପାର୍ଟମେଣ୍ଟ, ସେଠି ଆହୁରି 2 ଘଣ୍ଟା ଲେଟ୍। ଯାହା ହେଉଛି ଯେମିତି ହେଉଛି, ଏଇଠି ସାରି ଦେଇକି ଆମେ ପଳେଇବା। ତ ତାପରେ ଏଇଠି ଫାଇନାଲି ରୋଷେଇ ହେଉଛି, ପୁଣି ଫ୍ଲାସ୍ ଲାଇଟ୍ ମରା ହେଇକି ଯେଉଁ ଅନ୍ଧାରରେ ଆଉ କ'ଣ କରିବୁ। ଏଇଟା ଅଲରେଡ଼ି ଚିକେନ୍ ହେଇଗଲାଣି, ଭାତ ବି ହେଇଗଲାଣି, ଆଉ ମଟନ୍ ବି ହେଇଗଲାଣି। ଯେଉଁ ସାଲାଡ଼ ପାଇଁ କଟାକଟି ସେମାନେ କରୁଛନ୍ତି, ଆଉ ପାମ୍ପଡ଼ ଫାମ୍ପଡ଼ କିଛି ବି ଛଣାଛଣି ହେଲାନି। ଆଉ ଏତିକିରେ ବ୍ଲଗ୍ ମୋର ଏଣ୍ଡ ହେଇଯାଇଛି, ଆଉ ଖାଇବା ପର୍ଯ୍ୟନ୍ତ ଗଲାନି, କାରଣ ପୁରା ମାନେ ଫୋନ୍ରେ କାହା ଫୋନ୍ରେ କିଛି ଚାର୍ଜ ହିଁ ନଥିଲା, ସବୁ ଫୋନ୍ ସୁଇଚ୍ ଅଫ୍। ଯେତିକି ପର୍ଯ୍ୟନ୍ତ ଚାର୍ଜ ଥିଲା, ମୁଁ ସେତିକି ପର୍ଯ୍ୟନ୍ତ ହିଁ ବ୍ଲଗ୍ ବନେଇଛି। ଆଉ ଏଇଟା ମଟନ୍ ଇଏ କରୁଛନ୍ତି, ଆଉ ଏପଟେ ଚିକେନ୍ ଝଣ୍ଡୁ କରୁଛି। ଜଲ୍ଦି ଜଲ୍ଦିରେ ଆମେ ଗୋଟେ ଜାଗାରେ ମସଲା କଷିକି ଦୁଇଟା ଜାଗାକୁ ଡିଭାଇଡ଼ କରିକି ଏମିତି କରିକି ହଇରାଣ ହେଇକି ଆମ ଭୋଜି ଏଣ୍ଡ ହେଲା। ଆଉ